ଶୁକ୍ରବାର ଆଉ ଆମର ଆଜି ଅଛି ବାଲିରେ ରନିଂ ଅଛି। ପିଲା ସବୁ ପହଞ୍ଚିଗଲେଣି ସମସ୍ତେ, ସାର୍ ବି ପହଞ୍ଚିଗଲେଣି। ଆଉ ଏଠୁ ଆମେ ଯିବୁ, ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାରରେ। ଆଚାର୍ଯ୍ୟ ବିହାରରୁ ଆମେ ଯିବୁ ନଈ କୂଳକୁ। ଆମେ ଯିବୁ ହଂସପାଳ ନଈ, ତା କୂଳରେ ଯେଉଁ ବାଲି ଅଛି, ସେ ବାଲିରେ ଆଜି ରନିଂ ହେବ, ପୁରା ଘାଣ୍ଟି ଦେବା। ଆଉ ଆମ ସହିତ ସ୍ପେଶାଲ ଗେଷ୍ଟ ସାର୍ ଆଉ ବ୍ରଦର ସୁଜିତ, ଆଉ ଇଏ ହେଉଛି ପୁଣ୍ୟ ସଂଗ୍ରାମ ଭାଇ, ଆଉ ସେ ପିଲାଟାର ନାଁ ମୁଁ ଜାଣିନି, ଆଉ ଜଣେ ଝିଅ ବି ଅଛନ୍ତି, ଆଉ ଇଏ ଦୁଇ ଜଣ ସଙ୍ଗାତ। ଆଉ ସଙ୍ଗାତ ମୁହଁ ଦେଖ। ହଁ, ଚାଲ। ଆମେ ବର୍ତ୍ତମାନ ଆସିକି ହଂସପାଳ ବ୍ରିଜ୍ ପାଖରେ ପହଞ୍ଚିସାରିଲୁଣୁ। ଆଗରେ ସାର୍ ଯାଉଛନ୍ତି, ଆଉ ଏଠି ଆମ ଭାଇ ବ୍ରଦର ଯାଉଛି, ଆମର ଆଶିଷ ଭାଇ, ଆଉ ମୋର ଆଉ ସୁଜିତର ଗୋଟେ ଗାଡ଼ିରେ ଯାଉଛୁ। ଆଉ ବାକି ପିଲା ଗୋଟେ ଏ ପଶିଲା ପରେ ଏଠି ଦେଖିବ ଗୋଟେ ଶ୍ରଦ୍ଧା ସବୁରି, ମାନେ ଆମର ସାଇବାବା ମନ୍ଦିର ଅଛି। ସେଇଠୁ ଆମେ ତଳକୁ ଖସିବା। ଏଠୁ ଗାଡ଼ି ରଖି ସାରିକିରି, ମନ୍ଦିର ପାଖରେ ଗାଡ଼ି ରଖିକିରି ତାପରେ ବାଲୁକାରେ ଚାଲି ଚାଲିକି ଯିବା।
ରାସ୍ତା ମସ୍ତ ଅଛି ପୁରା।
ରାସ୍ତା ବଢ଼ିଆ ଅଛି ପୁରା। ଏଇ ଜାଗାଟାକୁ ଯଦି ଆସୁଛନ୍ତି, ଏଇଟା ପୁରା ପିକନିକ୍ ସ୍ପଟ୍ ଭଳିଆ ହିଁ ଲାଗିବ। ଜାଗାଟା ବି ଏକ ନମ୍ବର ଅଛି ପୁରା। ଆଜି ତ କୁହୁଡ଼ି ଏତେ ଜୋରେ ହେଇଛି ଯେ ଦେଖା ହିଁ ଯାଉନି ବାହାରକୁ। ୟେସ୍, ଏଇଠି ଆମେ ଗାଡ଼ି ରଖିକିରି ଏଇଠୁ ଆମେ ଚାଲି ଚାଲିକି ଯିବା। ତ this is the spot. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ପୁରା ସମସ୍ତେ ପହଞ୍ଚି ଯାଇଛୁ, ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଠୁ ଆମେ ଆଗକୁ ଚାଲି ଚାଲିକି ଯିବା ବାଲୁକାରେ। ହଁ, ପୁଣ୍ୟ ଭାଇ ଆସିଛନ୍ତି ୱିଦାଉଟ୍ ହେଲମେଟ୍, ୱିଦାଉଟ୍ ମୋବାଇଲ। ବର୍ତ୍ତମାନ ଯିବେ କେମିତି ଭାରି ଟେନସନ୍। ବସ୍ରେ ଆମେ ଆସିଗଲୁଣି, ପୁରା ଗ୍ରାଉଣ୍ଡକୁ ଆସିଗଲୁଣି, ପହଞ୍ଚିଯାଇଛୁ ଡେଷ୍ଟିନେସନରେ।
ଓହ୍ଲେଇ ଦେଲେ ହବ ଗାଡ଼ିରେ।
ଏଇଟା ପୁରା ବାଲି ଅଛି, ବଟ୍ ବହୁତ କୁହୁଡ଼ି ହେଇଯାଇଛି, କିଛି ଦେଖାଯାଉନି। ବାକି ଏ ଜାଗାରେ ତ ଟିକେ ଟିକେ ଘାସ ଅଛି। ଆମେ ପୁରା ବାଲିକୁ ଯିବା। ଏଠୁ ଆହୁରି ହାରାହାରି 500 ମିଟର ଭଳିଆ ଆଗକୁ ଯିବାକୁ ପଡ଼ିବ। ଏ ଟୋଟାଲଟା ହେଉଛି ଆମର ହଂସପାଳ ନଦୀ, ସେ ନଦୀ ପାଖାପାଖି। ତେଣୁ ଏଠୁ ଚାଲିକି ଆହୁରି ଆଗକୁ ଯିବାକୁ ପଡ଼ିବ। ଆମେ ଆସିଗଲୁଣି। ଏତିକି ବୋଝେ ପିଲା ଆଜି ଆସିଛନ୍ତି। ଏ ତୁ ବି ଆସିଛୁ?
ମୁଁ ଜାଣିନଥିଲି, ମୁଁ
ବାহ।
ନା, ତୁ ଭିତରେ ବୁଟଟା ଧରିକି ଆଇଛୁ ନା?
ଆଜି ବହୁତ ନୂଆ ନୂଆ ଫେସ୍ ଦେଖିବାକୁ ମିଳୁଛି। ଆଉ ସେପଟେ ଆଉ ଜଣେ କିଏ ପଛରେ ଆସୁଛନ୍ତି।
ଆସ ଆସ ଆସ, ଏଇ ବାଲି ଦେଖାଗଲାଣି।
ମୁଁ ଆଉ ଗୋଟେ ଅଲଗା ବୁଟା ଆଣିଛି, ଜାଣିଛି ମଇଳା ହେଇଯିବ, ଇଏ ହେଇଯିବ।
ଆମେ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଲୁଣି ଯେଉଁଠି ଆମେ ଦୌଡ଼ିବୁ। ଫାଇନାଲି ଆମ ପ୍ରିୟ ଶୁଭେନ୍ଦୁ ଭାଇ ବି ଆସିଗଲେ। ଶୁଭେନ୍ଦୁ ଭାଇ, ଆଜି ତମେ ତ ବହୁତ ଦିନ, ମାନେ ଗୋଟେ ଗୋଟେ ଦିନ ଗ୍ୟାପ୍ ଛାଡ଼ି ଛାଡ଼ି ଆସୁଛ ନାଇଁ? ବୁଲାବୁଲି ପାଇଁ ପଳେଇ ଆସିଛ। ପୁରା କିଛି ଦେଖାଯାଉନି ବା।
ରଖ ସବୁ ଜିନିଷ ପତ୍ର।
ପୁରା ଖାଲି ବାଲି ବାଲି, କିନ୍ତୁ କିଛି ବି ଦେଖାଯାଉନି। ବାକି ମସ୍ତ ଭ୍ୟୁ ଆସୁଛି ଏ ଜାଗାରେ। ଏ ଜାଗାରେ ଆମର ଜିନିଷପତ୍ର ରଖି ଆମେ ବାହାରିବା।
ସେ ପାଖରେ ରଖ, ଆଉ ଗୋଟେ ମ୍ୟାଟ୍ ଅଛି, ଆଉ ଯଦି ତାର ଅଛି ପକେଇ ଦିଅ।
ଜୀବନ ଧନ୍ୟ ହେଇଗଲା।
ସେ ଫୋନଟା।
ଟିକେ ବାଲିରେ ଗୋଡ଼ ଧସି ଯାଉଛି। ଏଇଥିରେ ଆମକୁ ଦୌଡ଼ିବାର ଅଛି ହାରାହାରି 45 ମିନିଟ୍। ଆଗରେ ସାର୍ ଚାଲିଛନ୍ତି। ଅବସ୍ଥା ଟାଇଟ୍ ହେଇଗଲାଣି, ଷ୍ଟାର୍ଟିଂରୁ ଟାଇଟ୍ ହେଇଗଲାଣି ଅବସ୍ଥା। ପୁରା କାଫ୍ ମସଲ୍ ପୁରା ଟାଇଟ୍ ହେଇକି ଅଛି। ଜଣେ କିଏ ବସୁଛନ୍ତି ଏଠି। ବାକି କୁହୁଡ଼ି ବହୁତ ଜୋରେ, ସେ ଯୋଗୁଁ ମାଇଟ୍ ବି ଭିଜିବଲ୍ ହେଉନଥିବ। ସାର୍, ଆମେ କେତେ ରାଉଣ୍ଡ ଟୋଟାଲ୍ ମାରିବୁ ଆଜି?
45 minutes.
ତା ଭିତରେ ଯେତିକି ହେବ। ସାର୍, ଆପଣ କେତେ ନମ୍ବର ରାଉଣ୍ଡ ପଡ଼ିଲା ଏଇଟା? Fourth?
Fourth round started.
Fourth round.
We will go continue for 45 minutes.
ବହୁତ ମଜା ଲାଗୁଛି।
Ended.
ହଁ, ଶୁଭେନ୍ଦୁ ଭାଇ କହିଲେଣି ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି ପୁରା।
ମାନେ କାରଣ କ'ଣ, କି ପ୍ରକାର ମଜା ଲାଗୁଛି ଏଠି?
ଏଇଟା ସାର୍ କହିପାରିବେ, ଏକ୍ସପ୍ଲେନ୍ କରିବେ।
ସାର୍ ତ ସତ କଥା କହୁଛି, 45 ମିନିଟ୍ରୁ ଗୋଟେ ମିନିଟ୍ ସାର୍ ତଳେ ରହିବେନି।
ତଳେ ରହିବିନି।
ସାର୍ ତ ଘାଣ୍ଟିବେ। ଆଉ ସେ ପିଲାଙ୍କୁ ବି ମାନିବାକୁ ପଡ଼ିବ, ଆଗରେ ଗଲେଣି ସବୁ।
ଛୁଆ ଗୋଟେ ନା, ଯାହାର ୱେଟ୍ ଯେତେ ତାର ସେତେ କଷ୍ଟ ହବ।
ହଁ, ହେଲେ ସଂଗ୍ରାମ ଭାଇ, ମୋତେ କାହିଁ ଦେଖାଉନି ତମ ଭିତରେ ବି କିଛି କଷ୍ଟ ହେଉଛି ବୋଲି?
ମୋର ବହୁତ କଷ୍ଟ ହେଉଛି। ସଂଗ୍ରାମ ଭାଇ ଭିତରେ ରଖିଛନ୍ତି, ବାହାରକୁ ଦେଖା।
ଫୋର୍ଥ ରାଉଣ୍ଡ ଚାଲିଛି।
Fourth round started. We will continue for another.
ଅଛନ୍ତି ଆଶିଷ ଭାଇ।
ଯିଏକି ଫୋର୍ଥ ରାଉଣ୍ଡ କମ୍ପ୍ଲିଟ୍ କରିକି ଏବେ ଫିଫ୍ଥ ରାଉଣ୍ଡ ପକାଉଛନ୍ତି।
ଫିଫ୍ଥ ରାଉଣ୍ଡ କମ୍ପ୍ଲିଟ୍ କରିସାରିଲେଣି।
ନା, ଚାଲିଛି ଏବେ ତାଙ୍କର ଫିଫ୍ଥ ରାଉଣ୍ଡ। ଆଉ ଆମେ ସବୁ ଧଇଁଆ ପାଟି ସବୁ ଧୀରେ ଧୀରେ ଯାଉଛୁ। ଆଉ ଇଏ ଦୁଇ ଜଣ ସାଙ୍ଗ ଫାଇନାଲି ଏମାନେ ଗିଭ୍ ଅପ୍ କରିଦେଲେ କି କ'ଣ? ସାରିଦେଲ ସବୁ, ଚାଲିବ ଆହୁରି ହେବ, ଚାଲୁ। ବାକି ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି ଏ ଜାଗାଟା।
ନା କଣ ଭାଇ?
ଆଜ୍ଞା ନା ମରିବ।
ତୋର 7 6 ନମ୍ବର ରାଉଣ୍ଡ ଚାଲିଛି ହେଲା,
ଯାଉ ଆମର ପୁଣ୍ୟ ଭାଇ ପୁରା ବହୁତ ଡେଭଲପ୍ କରିଛନ୍ତି ଆଉ ଫାର୍ ଫାର୍ ବେଟର।
ଘାଣ୍ଟି ଦେଇ ସାରିଲାଣି। Sixth round Sir, ଆପଣ ଅନଷ୍ଟପେବୁଲ୍।
6 round. ନାଇଁ, 22 ମିନିଟ୍ ହେଲା।
ସଂଗ୍ରାମ ଭାଇ ଏବେ ଫାଇନାଲି ସିକ୍ସଥ ରାଉଣ୍ଡରେ ପଡ଼ିଲେ। ସଂଗ୍ରାମ ଭାଇ, କେତେ ନମ୍ବର ରାଉଣ୍ଡ ତୁମର? ସିକ୍ସଥ ନା ସେଭେନ୍ଥ?
ସେ 6 ନା 6 ନା ସାର ସେ 7।
ସାର୍ଙ୍କୁ ତ ସେଭେନ୍ଥ ରାଉଣ୍ଡ ପଡ଼ିଲାଣି।
ବୋଲେ 7।
ତାହେଲେ ତୁମର ବି ସାତ। କମାଲ କରୁଛ ଭାଇ।
ସାର୍ ଏବେ ଆଗକୁ ପଳେଇଲା ନା।
ସଂଗ୍ରାମ ଭାଇଙ୍କ ବଡି ପୁରା ଏକ୍ଜଷ୍ଟ ହେବାକୁ ଆରମ୍ଭ କଲାଣି, ଝାଳ ନାଳରେ ପୁରା ରେଡ଼ି।
ଚାଲ।
ଦେଖାଯିବ କେତେ ରାଉଣ୍ଡ ହେଉଛି।
Seventh started, seventh started.
ହଁ, ସେଭେନ୍ଥ ବା ସରିଲା ପୂର୍ବଟା Started. Sir, ଆପଣଙ୍କର କେତେ ରାଉଣ୍ଡ ହେଲା?
Ninth round ଚାଲିଛି।
Ninth round.
35 minute ହେଇଗଲା।
ଆଉ 10 ମିନିଟ୍ସ, ଆଉ ଟୁ ରାଉଣ୍ଡସ୍ କି ଥ୍ରୀ ରାଉଣ୍ଡସ୍ ପଡ଼ିବ ରାଉଣ୍ଡ।
ହଁ, 10 ଚାଲିଛି।
ଆଉ ହେବ ପରେ
ଆଉ ଗୋଟେ।
ଆଉ ଗୋଟେ।
11 ନମ୍ବର ରାଉଣ୍ଡରେ କମ୍ପ୍ଲିଟ୍ ହେବ। ବାহ, କମ୍ପ୍ଲିଟ୍ ହେବ ଟୋଟାଲ୍
ପାଞ୍ଚଟା ପାଞ୍ଚଟା ସାର୍ କହିଲେ।
10ଟା, 10ଟା।
10ଟା ସେଇ ସଂଗ୍ରାମ ଭାଇ ପର୍ଯ୍ୟନ୍ତ।
ହଁ, 5ଟା ରହିଲା।
ଓକେ। ଓକେ,
7, 7।
ସ୍ପ୍ରିଣ୍ଟ ସରିଗଲାଣି। ଇଏ ଭାଇ ଆମର ବସି ପଡ଼ିଲେଣି।
ଜୟଦେବ ବିହାରରୁ ହଂସପାଳ ଆଇଲୁ। ହଂସପାଳରୁ ନହରକଣ୍ଟା ଏଇ ଯେଉଁ ବାଲି ବେଡ଼୍ରେ କରୁଛୁ। ବେଡ଼୍ରେ 45 ମିନିଟ୍ ଦୌଡ଼ା ହେଲା, ପ୍ଲସ୍ ABC କରାହେଲା 10ଟା, ଆଉ ଏକ୍ସରସାଇଜ୍ କରାହେଲା ହେଲା। ତାପରେ ଆମେ ଏବେ ଫେରିଯିବୁ।
ଏବେ ସୁଇମିଂ ବି ହେବ।
ସୁଇମିଂ ହେବ, ତାପରେ ଘରକୁ।
ତାହେଲେ ଆମର ଏତିକି ଥିଲେ ଆମ ସ୍କ୍ୱାଡ଼ରେ, ଟୋଟାଲ୍ ସ୍କ୍ୱାଡ଼ରେ ପାଖାପାଖି 10 12ଟା ପିଲା। ଆମର ୱିନର୍ ଆଜିକାର ଭାଇ 14 ରାଉଣ୍ଡ ମାରିଛନ୍ତି ଇଏ ଆଜି 14 ରାଉଣ୍ଡ।
ହଁ, ଏଇ ଆରେ ନେ, ତୋ ନାଁ କହ, ନାଁ କହ।
ସାର୍ଙ୍କର 11 ରାଉଣ୍ଡ, ଏସ୍ ଲୋକନାଥ ଭାଇଙ୍କର ଟୋଟାଲ୍ 14 ରାଉଣ୍ଡ।
ଏସ୍ ଲୋକନାଥ। 14।
କ'ଣ ଛାଡ଼ି ଆସିଛି?
ମୋବାଇଲ।
ଓହୋ, ମୋ ବ୍ୟାଗରେ ଅଛି।
ଆଉ ସଂଗ୍ରାମ ଭାଇଙ୍କର ବି ପାଖାପାଖି 10 11 ରାଉଣ୍ଡ, ତ ଏ ଭାଇଙ୍କର 5 6 ରାଉଣ୍ଡ ହେବ।
ଯୋଉଠି ଯା।
ଆଉ ବାକି ପିଲା ଅଳ୍ପ ଅଳ୍ପ ମାରିଛନ୍ତି।
ଲୋକନାଥର 14 ରାଉଣ୍ଡ।
ଆଉ ଚାଲ, ସମସ୍ତେ ଗାଧଉଛନ୍ତି ଏଠି।
ତୁ ଏଇଠି ଆସିକି ଗାଧା।
ଫାଇନାଲି ଆମର ସବୁ ଏକ୍ସରସାଇଜ ସରିଯାଇଛି। ଆଉ ସାର୍ କ'ଣ ଦେଖାଯାଉନାହାନ୍ତି? ଆଉ ସାର୍ ଯାଇକିରି ସେ ସେପଟେ ହେଇ ପହଞ୍ଚିଲେଣି ସାର୍। ହେଲା, ଏଠି ମସ୍ତ ସବୁ ଯାକ ଗୋଟେ ଗୋଟେ କୁମ୍ଭୀର ଭଳିଆ ବୋଲି ଭାବିନିଅ। ପାଣି ବି ବିଶେଷ ନାହିଁ, ଯେତିକି ଏମାନେ ସବୁ ଠିଆ ହେଇଛନ୍ତି
ଲୋକନାଥ ପାଣି ଭିତରେ।
ସେଠି, ସେତିକି ପାଣି। ବଢ଼ିଆ। ତାହେଲେ ଆମେ ବି ଯିବା ସେଠିକି, ଦେଖିବା ସେ ଜାଗା ଯେଉଁଠି ଆମେ ସୁଇମିଂ କରୁଥିଲୁ। ଦେନ୍ ଏଇଟା ହେଉଛି ଟୋଟାଲଟା ବାଲି। ଆମେ ଏଟାକୁ କ୍ରସ୍ କରି ସେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେ ଜଙ୍ଗଲ ସେପଟରେ ଆମର ଗାଡ଼ି ଅଛି, ସବୁ ବାଇକ୍ ଅଛି। ଆମେ ସେଠି ବାଇକ୍ ସବୁ ନେବୁ, ଦେନ୍ ହଂସପାଳ ଛକ ଦେଇକିରି ଯିବୁ ନିଜ ନିଜ ଜାଗାକୁ। କିନ୍ତୁ ସମସ୍ତଙ୍କ ପାଇଁ
ପୁରୀ ଭୋଗ ନିଅ।
ହଁ, ସବୁକିଛି ୱାର୍କଆଉଟ୍ ସରିଗଲା, ସବୁକିଛି ଖତମ। ସମସ୍ତେ ଡ୍ରେସ୍ ଫ୍ରେସ୍ ବଦଳି ଦେଲେଣି। ଏଠି ଚାଲିଛି ଆହୁରି ବଦଳା ବଦଳି। ଡ୍ରେସ୍ ବଦଳା ସରିଲା ପରେ ସମସ୍ତେ ଜଏନ୍ କରିବେ ଆମକୁ। ଫାଇନାଲି ସେଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେ ଜଙ୍ଗଲ ସେପଟରେ ହିଁ ଆମ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆମେ ବର୍ତ୍ତମାନ ସେଠିକି ଚାଲିକି ଯିବା, ତାପରେ ସେଠୁ ବାଇକ୍ ଧରିକି ଆମେ ଆସି ପହଞ୍ଚିଗଲେ ଆମ ବାଇକ୍ ପାଖରେ। ଆମେ ଟୋଟାଲ୍ ଯାଇଥିଲୁ ସେଠିକି, ଦେଖା ତ ଯାଉନଥିବ, ପିଲା ଆସୁଛନ୍ତି, ଦେଖାଯାଉନଥିବ ବୋଧେ, ପିଲା ଆସୁଛନ୍ତି ଏବେ। ବାକି ଏଠି ଆମର ସବୁ ସ୍କୁଟର ସବୁ ଆମେ ଏଇଠି ରଖିଛୁ, ଗାଡ଼ି ସ୍କୁଟର ସବୁ ଏଇଠି ଅଛି। ସବୁ ଯେ ଯାହାର ସ୍କୁଟର ଧରିକି ବର୍ତ୍ତମାନ ଫେରିବେ। ଏଇଟା ସାଇବାବା ମନ୍ଦିର, ସେ ୟେଲୋଟା ସବୁ ବାହାରିବେ। ଅଲଗା ପିଲାମାନେ ସବୁ ଆସିଗଲେ, ସାର୍ ଆସୁଛନ୍ତି ଏବେ। ପୁରା ସାର୍ ପୁରା ରେଡ଼ି ହେଇକି ଗାଧୁଆ ପାଧୁଆ କରି ପୁରା ଚକାଚକ ହେଇକି ଆସିଗଲେ। ଆମର ଟୋଟାଲ ସ୍କ୍ୱାଡ଼ଟା ଆସିଗଲେ। ସଂଗ୍ରାମ ଭାଇ,
ଟିକେ ପଛକୁ ବୁଲି ଯାଉନ।
ମୋ ସହିତ ଯିଏ ଥିଲେ ଏସ୍ ଲୋକନାଥ, ଯିଏ 14 ରାଉଣ୍ଡ ମାରିଛନ୍ତି, ସେ ବି ହେଉଛନ୍ତି ପୁଲିସରେ ଅଛନ୍ତି ବର୍ତ୍ତମାନ। ଆଉ ଫିଟନେସ୍ ତ ନ କହିଲେ ସରେ, ଅଲଗା ପ୍ରକାର ଫିଟନେସ୍। ଆଉ
କଣ ହଉଛି ତୋର? ତୋ ମୁଣ୍ଡ ଖରାପ।
ଏଇ ରାସ୍ତାଟା ଯେମିତି ବାହାରିବାଟା ଭଲ ଲାଗିବ, ପୁରା ସିନେରିକ୍ ଭ୍ୟୁ ଅଛି।
କଣ କୁହ ତମେ?
ଯଦି ଆରାମସେ ଆସିକି ଏଠି ଭୋଜି ଫୋଜି ବି କରିପାରିବ, ମସ୍ତ ଭୋଜି କର।
ଯାଇକି ସେଠି ନଦୀରେ ଗାଧେଇବ, ତାପରେ ଆରାମସେ, ମାନେ ଏଇ ଜାଗାରେ କେହି କିଛି କହିବାର ବି ନାହିଁ, କିଛି ଚାର୍ଜେସ୍ ବଗେରା ବି ଲାଗୁନଥିବ ମୋତେ ଲାଗୁଛି। ଆରାମସେ ସାଙ୍ଗସାଥିମାନେ ଆସି ଏଠି ଭୋଜି କରି ହେଲା, ମଜାମସ୍ତି କରି ଏଠି ଗାଧେଇ ବି ପାରିବ, ଖଟି କରିବ, ସବୁ କରିବ, ତାପରେ ପୁଣି ମସ୍ତ କରିକି ଯିବ। ଆସିଲା ପରେ ସମସ୍ତେ ଏଇଠି ଚାୟ ପିଇବାରେ ଲାଗିଗଲୁ ଆଜି।
କାମୁଡ଼ି ପକେଇବ, ମୁଣ୍ଡିଆଟେ ମାରିବ, କଣ ହବ?
ଶୁଣୁ।
ସେ ମୁଣ୍ଡିଆଟେ ମାରିଦବା ଆଜି, କଣ କହିଲ?
ନଦୀ ଯାହା ଉପରେ ଯାହାର ବେଡ଼୍ରେ ଆମେ ଦୌଡ଼ୁଥିଲୁ ଆଜି, ସେପଟରେ ଆମେ ଆକ୍ଚୁଆଲି ଡାହାଣ ପଟେ ଦୌଡ଼ୁଥିଲୁ, ବାକି ହଁ ସେପଟେ ଦେଖା ତ ଯାଉନଥିବ। ସେପଟେ ପ୍ରକାର ଆମର ପିକନିକ୍ ହିଁ ଚାଲିଛି। ରନିଂ ସରିଲା, ସୁଇମିଂ କଲୁ, ତାପରେ ଗୋଟେ ଚାଇ ଟିକେ ହେଇଗଲା। ଏବେ ଆମେ ଯାଉଛୁ ଟିକେ ମସ୍ତ କରିକି ଆଜି ସାର୍ଙ୍କୁ ପାଲରେ ପକେଇକି ଦହିବରା ଟିକେ ବାଡ଼େଇଦେବା। ହେଲି ଆମେ ଦହିବରା ଆମର ଚାଲିଛି ଏବେ।
ସାଲିଆ ସାହି ଭଙ୍ଗା ହେଲା।
ଯା ଧରମ ପାଖକୁ ଯାଇକି।
ଆଜିର ଏ ଦହିବରା ସେସନର
ନା, ଆଉ କେହି ଖାଇବେନି।
ଖାଇବେ, ଖାଇବେ ସାର୍।
ସ୍ପନ୍ସର ହେଉଛନ୍ତି ଭାଇ ଆମର
ମୁଁ ଖାଇଦେଲି।
ଶୁଭେନ୍ଦୁ ଭାଇ।
ଯିଏ ଖାଇବ ସେ।
ତମର ସ୍ପନ୍ସର କରିବାର କାରଣ କ'ଣ?
ଆରେ ନାଇଁ, ସେମିତି କିଛି ନାହିଁ।